ସିସିଟିଭିରେ ଗାମୁଛା ଗୁଡ଼ାଇ ଘର ଭିତରେ ପଶି ଲୁଟିଲେ ଲୁଟେରା। ଘଟଣା ଘଟିଛି ଉଦଳା କପ୍ତିପଦା ଥାନା ଗଡ଼ସାହି ଗାଁରେ। ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶିଥିଲେ ଦୁର୍ବୃତ୍ତ। ସିସିଟିଭି ଉପରେ ନଜର ପଡ଼ିବାରୁ ସିସିଟିଭିରେ ଗାମୁଛା ଗୁଡ଼ାଇ ଘର ଭିତରେ ପଶି ଲୁଟପାଟ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏଭଳି ଘଟଣା କପ୍ତିପଦା ଥାନା ଗଡ଼ସାହି ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଗଡ଼ସାହି ଗାଁର ନାରାୟଣ ଦାସବାବୁ ଗତ 28 ତାରିଖ ଆଖି ଅପରେସନ ନିମନ୍ତେ ଭୁବନେଶ୍ୱରକୁ ଯାଇଥିଲେ, ଯାହାକି ଗତକାଲି ରାତିରେ ଘରେ ପହଞ୍ଚିବା ପରେ ଘର ଗେଟ୍ ତାଲା ଭଙ୍ଗା ଯାଇଥିବା ଏବଂ ଘରୁ ଲୁଟ୍ ହୋଇଥିବା ଜାଣିପାରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି। ତେବେ ଲୁଟେରାମାନେ ଘର ଭିତରକୁ ପଶିବା ପୂର୍ବରୁ ସିସିଟିଭିରେ ଗାମୁଛା ଗୁଡ଼ାଇ ଘରେ ପଶି ଲୁଟ୍ କରିଥିବା ପୋଲିସ ଜାଣିବାକୁ ପାଇଛି। ଘର ଭିତର ଆଲମିରା ଭାଙ୍ଗିବା ସହିତ ନଗଦ 20,000ରୁ ଅଧିକ ଟଙ୍କା ସହିତ 1.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ଏହି ଲୁଟ୍ରେ କେତେଜଣ ଲୁଟେରା ସାମିଲ ରହିଛନ୍ତି, ତାହାର ତଦନ୍ତ କରୁଛି ପୋଲିସ।